କେଉଁଠାରୁ ତପସ୍ୱୀ ହୋଇଲ ଏ? ଆମ୍ଭେ ତିନି କୋଟି ପ୍ରାଣୀ ରହିଛୁ ବନର ଫଳମୂଳ ଭୁଞ୍ଜି
ହରିଓମ ତତ୍ସତ୍।
ପଶୁ। ଏ ପର୍ଣ୍ଣଶାଳାରୁ ବିଷ ତୁମକୁ ମୁଁ ଦେବି। ନ ଦେଲେ ସୁକୃତ ମୋର କଳ ବିନାଶୀ। ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ହରିଓମ ତତ୍ସତ୍।
ମୃଗ ଭାର ଘେନି ଆସିବେ। ତୁମେ ତପି ରାଜ କ୍ଷଣେ କର ହେ ବିଶ୍ରାମ। ପୂଜା ବିଧି ଆସିଲେ କରିବେ ଦେବ ରାମ। ଏଥିପାଇଁ କୋପ ତୁମେ ନ କର ହେ ସତୀ। ବୋଲେ ସଦାଶିବ ବନୁ ଆସନ୍ତୁ
ସୀତାଙ୍କ ମୁଖକୁ ଚାହିଁ ବୋଲଏ ରାବଣ, କେଉଁ ଦେଶ ଆସି ତୁମ୍ଭେ ରହିଲ ଏ ବନ ରାମା ବର, ଆଗୋ ରାମା ବର ଗୋ, ରୂପରେ ମୋ ଗୋରା।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ।
ମୋର ହେଉଛି ବିକଳ, ଛାଡ଼େ ସୁଖ ଆଗୋ ଛାଡ଼େ ସୁଖ ଗୋ। ବନ ସେ ପାଉଛୁ
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟଇ ଯେ ତୁମ୍ଭର ପ୍ରିୟର ସତ କହ, ଆହେ ସତ କହ ହେ। ପୁଣ୍ୟେ ଶୁଣି
ରାବଣ ବୋଲାଏ ଆଗୋ ଶୁଣ ଗଜବତେ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମୋର ଯତି ସେ ମୋ ତାତ, ଆଗୋ ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ପୁତ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି ତୋତେ ଦେଖି, ଆହେ ତୋତେ ଦେଖିବେ, ନଜର ଦେଇ କହିବେ।
ରାବଣ ବୋଲାଏ ଆଗୋ ଭିକ୍ଷା ଦେୟ ନାରେ, ରାବଣ ବୋଲାଏ ଆଗୋ ଭିକ୍ଷା ଦେୟ ନାରେ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କ୍ରୁଶଦ୍ୱାରେ ଗୋ। ସର୍ବନାଶ ହୋଇବ ତୋହରେ।
ରାବଣ କୋଟାଳ ଶୁଣି ଫଳ ମୂଳ ଘେନି, ଦିଅ ବୋଲି ବନକୁ ଦ୍ୱାରେ ରାମା ବହି ତପିବର, ଆହେ ତପିବର ହେ। ଏହା ବୁଝି କ୍ରୋଧାଗ୍ନି
ରାବଣ ବୋଲାଏ ଆଗୋ ଶୁଣ ଗଜବତେ, କେନେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଳେ କୁମାର ବାମ କରେ ଭାଇ ଦେଉଛି ତିନି ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ କର ତୋଷ।
ଏହା ଶୁଣି ପାଦେ କଡେଇଲେ ରାମ ନାରୀ।
ରଥରେ ବସାଇ ଦତ୍ତ ନେଲା ହସ୍ତ ଧରି ହରି ନେଲା ଯେ।
ଉଚ୍ଚ ସ୍ୱରେ ମହାସତୀ